ପ୍ରକାଶ ପାଇଛି 2023 ଓସିଏସ ପରୀକ୍ଷା ଫଳ। ଏହି ପରୀକ୍ଷାରେ ଅନୁଗୁଳ ତୁରଙ୍ଗର ପ୍ରିୟାଂଶୁ ପାଳ ଓଡ଼ିଶା ଟପ୍ପର ହୋଇଛନ୍ତି। ପ୍ରିୟାଂଶୁ ପାଳ ଏକ୍ସ ଆର୍ମି ସୁବେଦାର ମେଜର ସନ୍ତୋଷ କୁମାର ପାଳଙ୍କର ଏକମାତ୍ର ପୁତ୍ର। ପ୍ରିୟାଂଶୁ କେନ୍ଦ୍ରୀୟ ବିଦ୍ୟାଳୟରେ ନିଜର ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିବା ବେଳେ କେନ୍ଦୁଝରସ୍ଥିତ ସରକାରୀ ଇଞ୍ଜିନିୟରିଂ କଲେଜରେ ମାଇନିଂରେ ବିଟେକ୍ ଶିକ୍ଷା ଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ପରେ ବେଦାନ୍ତ ଓ ପରେ ଡେଲଏଟ୍ରେ ଚାକିରି କରିଥିଲେ ପ୍ରିୟାଂଶୁ। ଚାକିରି ସମୟରେ ପୂର୍ବରୁ ତିନିଥର ୟୁପିଏସ୍ସି ପରୀକ୍ଷା ଦେଇଥିଲେ, କିନ୍ତୁ ସଫଳତା ହାସଲ କରିବା ପାଇଁ ଟିକିଏ ବିଳମ୍ବ ରହିଥିଲା। ତେବେ ଚଳିତ ବର୍ଷ ଚତୁର୍ଥ ଥରରେ ସେ କୃତକାର୍ଯ୍ୟ ହୋଇଥିବା ବେଳେ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପରୀକ୍ଷାରେ ସେ କୃତକାର୍ଯ୍ୟ ହୋଇ ଓଡ଼ିଶାର 1 ନମ୍ବର ସ୍ଥାନ ହାସଲ କରିଛନ୍ତି, ଯାହାକୁ ନେଇ ପ୍ରିୟାଂଶୁ ଖୁସି ଥିବା ବେଳେ ତାଙ୍କ ପରିବାରବର୍ଗ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ଆଜି ଯେତେବେଳେ ରେଜଲ୍ଟ ବାହାରିଲା ତ ମୁଁ ତ ବିଲିଭ୍ କରିପାରିଲିନି କି ମୋ ରାଙ୍କ 1 ଆସିଛି। ୟାର ଶ୍ରେୟ ମହାପ୍ରଭୁ ଯୋଉ ମୋ ଆଶୀର୍ବାଦ ମୋ ଉପରେ ବନେଇଥିଲେ, ମୁଁ ୟାକୁ ଦଉଛି। ପ୍ଲସ୍ ମୋ ଫ୍ୟାମିଲି ମେମ୍ବର୍ସ ଯେତେ ହାର୍ଡୱାର୍କ କରିଛନ୍ତି ମୋ ପାଇଁ, ଯେତେ ମୁଁ କରିଛି ସେତେ ସେମାନେ ବି କରିଛନ୍ତି, ତ ୟାଙ୍କୁ ଦେବି। ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି ମୋ ନେକ୍ସଟ ଜେନେରେସନକୁ କି କେବେ ବି ହାର୍ଡୱାର୍କକୁ ଏସ୍କେପ୍ କରିବେନି ଆଉ ନିଜ ଉପରେ ଯୋଉ କନଫିଡେନ୍ସ ଅଛି ସେଇଟାକୁ କେବେ ବି ହାରିବେନି। ମୁଁ ବି ଏଇ ଏକ୍ଜାମଟା ଲାଷ୍ଟ 3 ବର୍ଷ ହେଲା ଟ୍ରାଏ କରୁଛି, କିନ୍ତୁ ମୁଁ ଫେଲ୍ ହେଇଯାଉଥିଲି। କିନ୍ତୁ ଏଥର ମୁଁ କନଫିଡେଣ୍ଟଲି ଗୋଟେ ନେଲି ମୋ ମନରେ କି ମୁଁ ଟ୍ରାଏ କରିବି ଆଉ ଗୋଟେ ରାଙ୍କ ଆଣିବି, ମାନେ ଓଏସ୍ ପାଇବି। କିନ୍ତୁ ରାଙ୍କ 1 ଆସିଲା। ସେଇଟା ଡେଡିକେସନ୍ ଆଉ ଡିସିପ୍ଲିନରୁ ହିଁ ଆସିଲା ଆଜ୍ଞା, ଆଉ ହାର୍ଡୱାର୍କ ଯେହେତୁ ଥିଲା ତା ପାଇଁ ହିଁ ଆସିଲା। ତ କେବେ ବି ନିରାଶ ହେବେନି କି ମୁଁ ଲାଇଫରେ ଫେଲ୍ ହେଇଗଲି, ଆଉ ସଦାବେଳେ ହାର୍ଡୱାର୍କ କରୁଥିବେ ଆଉ ନିଜ ଉପରେ ବିଲିଫ ରଖିବେ।
ତେବେ ଦ୍ୱିତୀୟ ସ୍ଥାନରେ ଅନନ୍ୟା ମିଶ୍ର ଏବଂ ତୃତୀୟରେ ରହିଛନ୍ତି ଶୋଭନ ପଟ୍ଟନାୟକ। ଚଳିତ ବର୍ଷ ଟପ୍ 10 ତାଲିକାରେ ଏକମାତ୍ର ମହିଳା ଭାବରେ ସ୍ଥାନ ପାଇଛନ୍ତି ଅନନ୍ୟା ମିଶ୍ର। ସେହିପରି ଚତୁର୍ଥରେ ମିର୍ଜା ଫୌଜ ଅହମ୍ମଦ କାଦିର ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ଚିନ୍ମୟ ସାହୁ। ସେହିପରି ଚତୁର୍ଥରେ ମିର୍ଜା ଫୌଜ ଅହମ୍ମଦ କାଦରୀ ଏବଂ ପଞ୍ଚମ ସ୍ଥାନରେ ରହିଛନ୍ତି ଚିନ୍ମୟ ସାହୁ। 398 କୃତକାର୍ଯ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 144 ଜଣ ମହିଳା ରହିଛନ୍ତି। ଅନୁଗୁଳରୁ ଦିବ୍ୟ ଶାନ୍ତନୁ ନାଥଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।